ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ହେନାଥ ପରମ ଦୟାଳୁ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସେଇ ସଚିଦାନନ୍ଦ ଚିନ୍ମୟ ପୁରୁଷ ଆମ୍ଭମାନଙ୍କର ନାଥ ତା ନୁହେଁ, ସେ ତ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଏ ସୃଷ୍ଟିର ମୂଳାଧାର। ତାଙ୍କର ହୃଦୟ ସାଗର ସମ ବିଶାଳ। ସେ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି। ତାଙ୍କ ଇଙ୍ଗିତରେ ଏ ସଂସାର ପରିଚାଳିତ ହୁଏ। ତାଙ୍କର କୃପା ନହେଲେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ସବୁ ତାଙ୍କରି ଲୀଳା ମାତ୍ର, ଆମ୍ଭେମାନେ ତ ନିମିଷ ମାତ୍ର। ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ସେ ସଦାସର୍ବଦା ସହାୟ ହୁଅନ୍ତି ଏବଂ ଭକ୍ତମାନଙ୍କର ପ୍ରତ୍ୟେକ ଭାରକୁ ବହନ କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ସେହି ଆମ୍ଭମାନଙ୍କର ନାଥ ସାଇନାଥ। ତାଙ୍କରି କରୁଣା ମାତ୍ରକେ ମନୁଷ୍ୟର ସକଳ କାମନା ଓ ବାସନାର ଅନ୍ତ ଘଟିଥାଏ ଏବଂ ନିଜ ମନରେ ସାଇନାଥଙ୍କ ପ୍ରତି ଭକ୍ତିର ଉତ୍ସାହ ଜାଗ୍ରତ ହୋଇଥାଏ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତାଙ୍କ ପାଖରେ ଧନୀ ଗରିବର କୌଣସି ବାସ୍ତବ ବିଚାର ନଥାଏ। ତାଙ୍କର ମୂଳମନ୍ତ୍ର ଶ୍ରଦ୍ଧା ସବୁରି। ସେ ତ ଦରିଦ୍ରମାନଙ୍କର ନାଥ ସାଇନାଥ। ଥରେ ଯଦି ତାଙ୍କର କୃପା ଆମ୍ଭମାନଙ୍କ ଉପରେ ପଡ଼ିଥାଏ, ତେବେ ଆମ୍ଭେମାନେ ମଣିଷ ଜୀବନ ପାଇବାର ମୂଲ୍ୟ ସାର୍ଥକ ହୋଇଯାଏ। ଯଦି ମଣିଷ ଜନ୍ମ ହୋଇ ଆମ୍ଭେମାନେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ନ ଧରିବା, ତେବେ ଏପରି ଦୁର୍ଲଭ ଜନ୍ମ ପାଇ ଲାଭ କ'ଣ? ହେ ମୋର ସାଇପ୍ରେମୀ ଭକ୍ତମାନେ, ଆପଣମାନେ ସେହି ସଚିଦାନନ୍ଦ ଚିନ୍ମୟ ପୁରୁଷଙ୍କୁ ସଦାସର୍ବଦା ମନରେ ଧ୍ୟାନ କରୁଥିଲେ ନିଜ ଜୀବନ କାଳ ଭିତରେ ବାବା ଆପଣଙ୍କର ଦୁଃଖ ଅବଶ୍ୟ ଲାଘବ କରିବେ। ସବୁରି ମୂଳରେ ବିଶ୍ୱାସ ରହିବା ଆବଶ୍ୟକ। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ସେଥିପାଇଁ କୁହାଯାଇଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସେଥିପାଇଁ ଆପଣମାନେ ସାଇନାଥଙ୍କ ଉପରେ ନିଜର ମନୋବଳକୁ ଦୃଢ଼ୀଭୂତ କରିପାରିଲେ ବାବା ତୁମ ପାଖକୁ ଅବଶ୍ୟ ଆସିବେ, ଏଥିରେ ସନ୍ଦେହ ନାହିଁ। ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ମନୋବଳ ଦୁର୍ବଳ ଅଛି, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ବାବା ଦେଖାଦେବାରେ ବିଳମ୍ବ ହେବ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।